ମୁନ୍ଦୁର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ୍ ଲଭ୍ କରୁଛି ହୟ ଜାନ ଜିଗର। ଆଲ ମଲ୍ଲି ଫୁଲ କଲ କଲ ବଲ, ଆରେ ରାଜି ହେଲେ ତମେ ଗାଡ଼ିରେ ବସେଇ ନେଇଯିବି ଧନ। ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ ନୁହଁ ପିଓର ଲଭର। ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି, ଥାଉ ହୁସିଆରି। ଆରେ ରେ ମାରିଲେ ଆମ ସାହି ଟୋକା ବଜେଇ ଦେବେ। ହଁ, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା।
ପ୍ରତୀକ୍ଷା, ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିଛ ତମେ।
Thank you, ma'am.
Seriously ବହୁତ ଗର୍ଜିୟସ୍ ଦେଖାଉଛ। ଇନଫ୍ୟାକ୍ଟ ତମେ ବି ମୋନାଲିସା।
ସେ ମ୍ୟାମ୍ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ,
ଆଉ ସାର୍ ତ ଅଲୱେଜ୍ ହ୍ୟାଣ୍ଡସମ୍। ଆଉ
ସାର୍ଙ୍କ ପାଇଁ ଏମିତି ମଡୁଲେସନଟା ଅଲଗା କାହିଁକି?
ସାର୍ ହିରୋ ନା, ସେ ତ ମା ପେଟରୁ ସୁନ୍ଦର। ଆଉ
ତାହେଲେ ହଁ, ଝିଅମାନଙ୍କ ପାଇଁ
ନାଇଁ, ଝିଅମାନଙ୍କ ପାଇଁ ସବୁ ପୁଅମାନେ ସୁନ୍ଦର, ପୁଅମାନଙ୍କ ପାଇଁ ଝିଅ।
ଆମକୁ ସୁନ୍ଦର କହିଲେ ଢ, ଅସୁନ୍ଦର କହିଲେ ଢ। ତମକୁ ସୁନ୍ଦର କହିଲେ ଖୁସି ହୁଅ, ତମେ ହୁଅ।
ଦୀପକ ସାର୍ଙ୍କ ପାଇଁ ଆଉ ସାର୍ ତ ସବୁବେଳେ
ପପୁ ଭାଇ, ବିଶ୍ୱାସ କରେ, ଦି ଜଣ ମୋତେ ଯାହା ମାନେ କରୁଛନ୍ତି, ମୁଁ ମଝିରେ ବସିଛି, ଗୋଟିଏ ପୁଅ। ଆପଣ ଆଜି ଆସିଛନ୍ତି, ମୋର ଟିକେ ସାହସ,
ପପୁ ଭାଇ, ସିଏ ଆମକୁ ହଇରାଣ କରନ୍ତି, ଆମେ
ହଁ
ମୋର ଟିକେ ଆଜି ସାହସ ହେଇଛି, ବିଶ୍ୱାସ କର।
କିଛି ହଇରାଣ କରୁନି।
ହଁ, ଏ ସ୍ୱାଭାବିକ, ଗୋଟେ ପୁଅ ସବୁବେଳେ ଦି ଜଣ ଝିଅଙ୍କୁ ବି ଭାରି ପଡ଼ିବ। ତମେ କିନ୍ତୁ ସିଏ ଏଇଟା ଉପରିଆ କହୁଛି, ଭିତରେ ଭାରି ଆନନ୍ଦିତ, ଚମତ୍କାର ଜାଗାଟାରେ ବସି।
ହେଲା, ବହୁତ ବହୁତ।
ମୁଁ ଭାରି ଦୁଃଖରେ ଅଛି।
ପ୍ରତୀକ୍ଷା, ତମେ ମତେ କୁହ, ଆମ ଭାରତରେ କେତେଟି ରାଜ୍ୟ ଅଛି?
29ଟି।
ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ଭାରତର?
Doctor Jawaharlal Nehru.
Okay. Last year Raja କେବେ ପଡ଼ିଥିଲା?
ଜୁନ୍ 14।
ଏଇ ବର୍ଷ କେବେ ପଡ଼ିବ?
ଜୁନ୍ 14।
ଆସନ୍ତା ବର୍ଷ କେବେ ପଡ଼ିବ?
ଜୁନ୍ 14।
ଆଚ୍ଛା, ଓଡ଼ିଶାରେ ଆଉ ଦୁଇଟା ପର୍ବ ଅଛି, ସେମ୍ ସେଇ 14 ତାରିଖରେ ପଡ଼େ, କ'ଣ କ'ଣ? ଇଏ ଯେମିତି ଜୁନ୍ 14ରେ ସବୁ ପ୍ରତିବର୍ଷ ଜୁନ୍ 14 ରଜ, ଆଉ ଦୁଇଟା ପର୍ବ ଅଛି 14 ତାରିଖରେ ପଡ଼େ।
ଏପ୍ରିଲ 14ରେ ଆମର ପଣା ସଂକ୍ରାନ୍ତି ପଡ଼େ।
ହଁ, ଆଉ
ଆଉ ଗୋଟେ
ଜାନୁଆରୀ 14 ମକର,
ମକର ସଂକ୍ରାନ୍ତି। ଆଜ୍ଞା ସାର୍, ସରି।
ସେ ଜାଣିଛନ୍ତି।
ଆଉ ଫେବୃଆରୀ 14।
ଫେବୃଆରୀ 14 ପିତୃମାତୃ ପୂଜନ ଦିବସ, ଭଲ ଦିବସଟେ ସେଇଟା। ହଁ ଟି, ହଁ, ନହେଲେ ମାଇକିରେ ପୁଣି ଫିଙ୍ଗିଥାନ୍ତି ମୁଁ। ହଁ,
ମୋନାଲିସା, ପୁରୀ ଯାଇଛ?
ଆଜ୍ଞା ମ୍ୟାମ୍। ଆଜ୍ଞା ସାର୍, ସରି ମ୍ୟାମ୍।
ସାର୍ କହିଲେଣି ମତେ, ମାନେ ସମସ୍ତଙ୍କ ପାଟିରେ ଆଖିରେ ସବୁବେଳେ ଖାଲି ସାର୍ ହିଁ ଦେଖାଉ। କୋଉ ସାର୍ ଦେଖାଉଛନ୍ତି, ଦୀପକ ସାର୍ ନା ପପୁ ସାର୍?
ମୋ ଆଡ଼େ ତ ଟୋଟାଲ ଦେଖୁନାହାନ୍ତି, ମୁଁ ସେତେବେଳେ ପାଖରୁ ଦେଖୁଛି।
ଆପଣ ମଝିରେ ଗୋଟେ ପର୍ଦ୍ଦା ରଖିଦେଇଛନ୍ତି ନା, ସେଇଥିପାଇଁ ଆଖି ମିଶେଇ ପାରୁନାହାନ୍ତି ସେ ଠିକ୍ସେ।
ସିଏ ମୋତେ ଜାଣିପାରିବେନି ବୋଲି ମୁଁ ଚଷମାଟା ପିନ୍ଧିଛି।
ସେ ଲାଜ କରୁଛନ୍ତି, ବଡ଼ ଭାଇ ନା।
ତମେ ପିତୃତୁଲ୍ୟ।
ଆଚ୍ଛା, ତାହେଲେ ମୋତେ କହିଲ, ପୁରୀ ଏଇ ଯେଉଁ ଆମର ଜଗନ୍ନାଥ ମନ୍ଦିର ଅଛି, ସେଠି କେତେ ଦିନକୁ ଥରେ ଯେଉଁ ପତାକା ବଦଳା ହୁଏ ନୀଳଚକ୍ରରେ, ଜାଣିନ? ପତିତ ପାବନ ବାନା ଯେଉଁ ଆମର କେତେ ଦିନକୁ ଥରେ ବଦଳା ହୁଏ?
ହଁ, ଚେଞ୍ଜ ହୁଏ ଏଇ ଏକାଦଶୀ।
ଯାଇଛ ଏକାଦଶୀରେ ମନ୍ଦିର ଯାଇଛ?
ଆଜ୍ଞା।
ଆଚ୍ଛା ହଉ। ଆମର କୋଣାର୍କ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ?
ପୁରୀରେ।
ପୁରୀରେ?
ଆଜ୍ଞା।
ଆଚ୍ଛା ହଉ। ତମର ହବି କ'ଣ?
ମ୍ୟାମ୍, ମୁଁ ପୋଏଟ୍ରି ଲେଖେ, ଡ୍ୟାନ୍ସ କରେ, ଆଙ୍କରିଂ କରେ, ହ୍ୟାଣ୍ଡକ୍ରାଫ୍ଟ ବି କରେ।
ପୋଏଟ୍ରି ଲେଖ ନିଜେ?
ଆଜ୍ଞା ମ୍ୟାମ୍।
ଗୋଟେ ଶୁଣିପାରିବା ପୋଏଟ୍ରି?
ପ୍ରିଭିୟସ୍ ଇୟର୍ରେ ଆପଣଙ୍କ ନାଁରେ ମୁଁ ଗୋଟେ ପୋଏଟ୍ରି କହିଥିଲି और କହୁଛି।
ଆରେ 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 ଆରେ, ଠିକ୍ ଅଛି। ଲିପ୍ସା ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ପୋଏଟ୍ରି ଲେଖନ୍ତି, ଆଉ ତାଙ୍କର ହବି ହେଉଛି କେବଳ ମୋ ଉପରେ ପୋଏଟ୍ରି ଲେଖିବା।
ମୁଁ ବି ଲେଖେ ଯେ, ମୁଁ ଯେତେବେଳେ କହିବ ସେତେବେଳେ ଲେଖିବି, ଯୋଉ ଉପରେ କହିବ ସାଙ୍ଗେ ସାଙ୍ଗେ।
ହଁ, ଆପଣ ପ୍ଲିଜ୍ ଗୋଟେ ଆଜି କହିବେ।
ଝିଅ କହିସାରୁ ମୁଁ କହିବି, ଆଉ
ନା, ମୋ ଉପରେ କୁହନ୍ତୁନି, ମୁଁ ଶୁଣିଛି, ମୁଁ ଶୁଣିଛି।
ଦୀପକ ଉପରେ କହିବି। ହଁ।
ହଁ, ଦୀପକ ଉପରେ।
ଲାଇଫ୍ ବିଷୟରେ ଗୋଟେ କହିବି। ଜୀବନ ଏମିତି ଚଲା ବାଟଟିଏ, ସୁଖ ଥାଉ ଦୁଃଖ ଥାଉ ଚାଲିବାକୁ ହୁଏ।
ସେ ଚଲା ବାଟେ ଯଦି କଣ୍ଟାର ରାସ୍ତା ଥାଏ, ଫୁଲ ବୋଲି ଭାବି ତାକୁ ଆଗକୁ ବଢ଼ିବାକୁ ହୁଏ। ସାଗରର ଢେଉ ପରି ମୁଁ ଜାଣିଛି, ବାକି
ନିଜେ ଲେଖିଛ, ଜାଣିନ କେମିତି? ସେ ଭୁଲି ଯାଇଛ। ଆଉ
ନା, ମୁଁ ଲେଖିଛି, ଭୁଲି ଯାଇଛି। ଆଉ ଗୋଟେ କହିବି, ଯେଉଁ ଦୀପକ ସାର୍ଙ୍କ କହିବି।
ହଁ।
ହୃଦୟ ବଡ଼ ତୁମ ଭାବନା ବି ବଡ଼, କରିନିଅ ନିଜର ପ୍ରଥମ ଦେଖାର। ସାହାଯ୍ୟର ହାତ ବଢ଼ାଅ ନ ଭାବି ପର ନିଜର, ତେଣୁ ତୁମେ ସଭିଙ୍କ ହୃଦୟ କରିଛ ଘର। ସାଗରର ଢେଉ ପରି ମନେ ତୁମ ଅସୁମାରୀ ଆଶା, ଇଚ୍ଛା ତୁମ ପୂରଣ ହେଉ, ଏତିକି ମୋ କଥା।
ଓହୋ, ଦେଖିଲ, ଏଇଟା ସେ କୋଉଠି ଟିକେ ଭୁଲିଲା ନା?
ସାହାଯ୍ୟର ହାତ ବଢ଼େଇ ତାଙ୍କୁ ରଜ ସୁନ୍ଦରୀରେ ପାସ୍ କର।
ହଁ।
ଆଉ ଲିପ୍ସା ମ୍ୟାମ୍, ସୁନ୍ଦରୀ ଗୋ ତୁମେ ମଧୁବନର ରୂପସୀ, କଜଳ ଭରା ନୟନ ତୁମ ଦଉଛି ଦଂଶୀ, ଗୋଲାପୀ ଅଧରରୁ ଝରିଯାଏ କୋଟି କୋଟି ମୁକ୍ତା, ଆଖିରେ କହିଯାଅ କେତେ ମିଠା ମିଠା କଥା।
ବଢ଼ିଆ ବଢ଼ିଆ।
ତମକୁ ଚାହିଁଦେଲେ ଲାଗେ ଯେମିତି ମୁଁ କଳରେ ଜାଗିଛି ଦୁକ୍ତା।
ଏ ପପୁ ଭାଇ ଯୋଉଟା କହୁଥିଲେ ଟିକେ।
ଓ ଦୀପକ ନାଁରେ, ଦୀପକ ଆମର ବଢ଼ିଆ ହିରୋ, ଦୀପକ ଆମର ବଢ଼ିଆ ହିରୋ, ସେ ତବଲା ବଜେଇ ଜାଣେ। ଦୀପକ ଆମର ବଢ଼ିଆ ହିରୋ, ସେ ତବଲା ବଜେଇ ଜାଣେ। ଯାଜପୁର ଟୋକା ଭାରି ଧୁରନ୍ଧର, ସେ ଆକ୍ଟିଂ କରୁ କରୁ ଲୋକଙ୍କର ମନ କିଣେ।
ଲଭ୍ you, ବଢ଼ିଆ ଥିଲା,
ସାର୍, ମୁଁ ଯେଉଁ କହିଲି ଆପଣଙ୍କୁ କିଛି କହିଲେନି।
ଅତି ବଢ଼ିଆ।
ସୁପର।
ତାହେଲେ ଏଇ ଖୁସିରେ ଏବେ ଟିକେ ପୁଚି ଦେଖିଦେବା ଦି ଜଣଙ୍କର। Music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖିନା କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ।
ତାହେଲେ ଏବେ ଗୋଟେ ବୋବାଲିଆ ଡାନ୍ସ ଦେଖିବା। ଆଉ ମୋର ଇଚ୍ଛା ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେର ଗୋଟେ ଗୀତରେ।
ନାଛା ନାଛା ଗୀତ।
ଆଉ ଆଉ କ'ଣ ସେଇଥି?
କୋଉ କୋଉ ଗୀତକୁ ବାଛି ପାରିବନି। ବଜାଅ, ଆଉ ଗୋଟେ ଆମ ଗୀତ ବଜେଇଲ, ଚୁଲବୁଲ ପାଣ୍ଡେର ଗୀତ।
ତମେ ଚୁନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ୍ ଲଭ୍ କରୁଛି ହୟ ଜାନ ଜିଗର। ଓ ତମେ ଚୁନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ୍ ଲଭ୍ କରୁଛି ହୟ ଜାନ ଜିଗର। ଆଲ ମଲ୍ଲି ଫୁଲ କଲ କଲ ବଲ, ଆରେ ରାଜି ହେଲେ ତମେ ଗାଡ଼ିରେ ବସେଇ ନେଇଯିବି ଧନ। ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ ନୁହଁ ପିଓର ଲଭର, ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି ଥାଉ ହୁସିଆରି, ଆରେ ଆରେ ବାଡ଼ିଲେ ଆମ ସାହି ଟୋକା ବଜେଇ ଦେବେ। ହଁ, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା।
ମୁଁ ବୁଝିପାରୁନି, ଏଇଟା ପପୁ ଭାଇଙ୍କର ଜଲବା ନା କ'ଣ ଆକ୍ଚୁଆଲି
ମୁଁ ଏକ୍ଜାକ୍ଟଲି ସେ କହିଥାନ୍ତି।
ଆଉ ବୁଝିବା ପାରୁନା ଆଉ କ'ଣ, ଏଟା
କ'ଣ?
କ'ଣ କୋଉ ଜାଗାରେ କ'ଣ
ପପୁ ଭାଇଙ୍କର ହିଁ ଜଲୱା।
ମାନେ ଆପଣ ଷ୍ଟେଜକୁ ଗଲେ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କର ଅଲଗା ହିଁ ଗୋଟେ ଚାର ଚାନ୍ଦ ଆସିଯାଉଛି।
ଏନର୍ଜି ବଢ଼ିଯାଉଛି।
ସେମାନେ ପୁରା ଖୋଲି ଯାଉଛନ୍ତି ଦିଦି।
ହଁ, ଆକ୍ଚୁଆଲି ଆପଣ ରହିଯାଆନ୍ତୁ ପୁରା
ଭଗବାନ ମୋ ମୁହଁଟା ଏତେ ନିରୀହ କରିଛନ୍ତି, ମାନେ ମୋ ପାଖରେ ଯିଏ ଠିଆ ହେବ ତାର ଗୋଟେ ସାହସ ଆସିଯିବ, ଏ ଲୋକଟା ସାଙ୍ଗରେ ଡରିବାର କିଛି ନାହିଁ। କିନ୍ତୁ ଦୀପକ ଠିଆ ହେଲେ, ନା ଲୋ, କେଡ଼େ ବଡ଼ ହିରୋଟା, ୟା ସାଙ୍ଗେ ନାଚିବି ଭୁଲ ହେଇଯିବ। ହେ ପପୁ ଭାଇ ଆମ ଲୋକ, ଚାଲ ନାଚ।
ଯେ ଆପଣ
ଆରେ ମୋ ମୁହଁଟା ବହୁତ ନିରୀହ ଲାଗେନି ମୋ ମୁହଁଟା? ହଁ ଦେଖ,
ମାନେ ଆଉ କ'ଣ, ଆଉ ବେଶୀ କିଛି କହିବିନି।
ଆପଣଙ୍କ ଆଶୀର୍ବାଦରେ ପପୁ ଭାଇ, ମୁଁ ଚାହୁଁଛି ଦି ଜଣ ଯାକଙ୍କୁ ଆମେ ଦେଇଦେବା କାର୍ଡ।
ଭଗବାନ, ହେ ଭଗବାନ, ମୋ ଭାଗ୍ୟ ଲେଖା ଯେ ତମେ କାଟି ଦେଇଥାନ୍ତ, ସତରେ ମୋତେ ଭାରି କଷ୍ଟ ହେଇଥାନ୍ତା।
ନାଇଁ, very good, very good.
Thank you ma'am.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
Congratulations.
Thank you.
Finally ମିଳିଗଲା ସିଲେକ୍ସନର ଟିକେଟ ଟୁ ମେଗା ଅଡିସନ।
ଆଜ୍ଞା।
ରାଇଟ୍, କେତେ ଖୁସି ଲାଗୁଛି?
ବହୁତ ଖୁସି।
କ'ଣ ଭାବୁଛନ୍ତି ଏବେ?
ଆହୁରି ପ୍ରିପାରେସନ୍ ବହୁତ କିଛି କରିବି, ତାପରେ ମେଗା ଅଡ଼ିସନ୍।
ନିଶ୍ଚୟ, ଆହୁରି ବହୁତ ଅଧିକ ପ୍ରିପାରେସନ ଦରକାର ବି ମେଗା ଅଡିସନ ପାଇଁ। So wishing you all the best.
Thank you.
Congratulation.
Thank you ma'am.
କେତେ ଖୁସି ଲାଗୁଛି ଏବେ?
ବହୁତ।
ମେଗା ଅଡିସନ ପାଇଁ କ'ଣ ସବୁ ଭାବିକି ରଖିଛନ୍ତି?
ମୋତେ ଯାହା ଯାହା କହିଲେ ସବୁ ପ୍ରିପେୟାର ହେବା ପାଇଁ, ଯେମିତିକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ତାପରେ ଆମ କଲଚର ଉପରେ, ସେସବୁ ପ୍ରିପେୟାର ହେବା ପାଇଁ question, then speech, acting, model ମାନେ ର୍ୟାମ୍ପ ୱାକ୍, ଏଇସବୁ ପ୍ରିପାରେସନ୍ କରିବି।
ଏଥର ଆଉ କଣ୍ଟା ଅଟକିବନି ତ ମେଗା ଅଡିସନ?
ନା, ଏଥର ବିଲକୁଲ ଅଟକିବନି।
ଚଲୋ, wishing you all the best.
Thank you ma'am.
mega Audition.
Thank you ma'am.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।